ସେଦିନ ଆଜ୍ଞା ଯେଉଁ କାଳ ରାତ୍ରି, ଅକ୍ଟୋବର 30 ତାରିଖ, 29 ତାରିଖ ମହାବାତ୍ୟା ରାତ୍ରି, ମହାପ୍ରଭୁଙ୍କ ପାଖରେ ଆମର ବଲ୍ଲଭ ସେବା ଥାଏ, ବଲ୍ଲଭ ଦେବା ପାଇଁ ଆସିଥାଏ। ବଲ୍ଲଭ ଦେଇ ଗଲା ପରେ ଯେଉଁ ପ୍ରକାର ପରିସ୍ଥିତିରେ ଯାଇଛି, ଏଠି ବିରାଟ ଏକ ବରଗଛ ଥାଏ, ଏଠି ଗୋଟେ ଭଜନ ମଣ୍ଡପ ନିର୍ମାଣାଧୀନ ଅବସ୍ଥାରେ ଥିଲା। ଏତେ ପବନ ଯେଉଁଟାକି 250-300 କିଲୋମିଟର ବେଗ ପବନରେ ଆସିକି ଆମେ ସେବା ପୂଜା କରି ଯିବା ପାଇଁ ବାଧ୍ୟ, କାରଣ ଆମ ଠାକୁର ନହେଲେ ଉପାସ ରହିଯିବେ। ସେମାନଙ୍କ ନେଇ ଆସିଥିଲୁ। ଯେତେବେଳେ ଆଜ୍ଞା ଭିତରୁ ଆସିଲା ପରେ ମୋତେ ଲାଗିଲା ଯେ ମୁଁ ଆଉ ଘରେ ପହଞ୍ଚି ପାରିବି ତ? ମୁଁ କେବଳ ଗୋଟିଏ ଠାକୁରଙ୍କ କତିରେ, ପ୍ରଭୁ ମୁଁ ଆପଣଙ୍କୁ ଦେଖିଲି, କିନ୍ତୁ ଆପଣ ମୋତେ ଥରେ ଟିକେ ଦେଖନ୍ତୁ ଯେ ମୁଁ ଆସିଛି ବୋଲି, କାରଣ ମୁଁ କାଲି କଥା କହିପାରିବିନି, ଆଜି ଥରେ ଟିକେ ଦେଖିଦିଅନ୍ତୁ। ଆମେ କିଛି ନିର୍ଦ୍ଦିଷ୍ଟ ସେବାକାରୀ, ଅଳ୍ପ କିଛି ସେବାକାରୀ କାମ କରୁଥାଉ, ସେମାନେ କରୁଥାନ୍ତି ନୀତି। ମୋର ମୁଁ ଭୋଗ ଥୋଇଲି, ମହାପ୍ରଭୁ ମୁଣ୍ଡିଆ ମାରିକି ମୁଁ ଘରକୁ ଆଜ୍ଞା ଫେରିଛି ଏବଂ ତାଙ୍କ କରୁଣା ହିଁ ମୋତେ ଏତେ ସେ ରାସ୍ତାରେ ଆଜ୍ଞା ଆଗେଇ ନେଇଛି, ଯେଉଁ ସକାଶେ ଆଜ୍ଞା ସେଟା ବର୍ଣ୍ଣନା କେବେ କରିପାରିବୁନି। ଏ ରଥର ଆଜ୍ଞା ଏମିତି ରଥ, ଯେଉଁ ରଥର ସୃଷ୍ଟିକର୍ତ୍ତା ବ୍ରହ୍ମା ହେଉଛନ୍ତି ରଥର ସାରଥୀ। ତାଙ୍କର ନାମ ପରିବର୍ତ୍ତନ କରାଯାଏ, କେତେବେଳେ ସେ ପାର୍ବତୀ ହେଇକି ଆସିବେ, କେତେବେଳେ ଦୁର୍ଗା ଦେବୀ ହେଇକି ଆସିବେ, କେତେବେଳେ ରୁକ୍ମିଣୀ ହେଇକି, ତେଣୁ ଗୋଟିଏ ଠାକୁର ଭୁବନେଶ୍ୱରୀ ହେଇ ଆସିବେ। ବନ୍ଧ୍ୟା ଦୋଷ ଯେଉଁ ନାରୀମାନଙ୍କର ଥାଏ, ଅଶୋକା କଢ଼ିରେ ସେବନ କଲେ ସେମାନଙ୍କ ବନ୍ଧ୍ୟା ଦୋଷ କଟେ।
ରୁଙ୍କୁଣା ରଥ ଅଣଲେଉଟା, ଅନେକ କୁହନ୍ତି ଏ ରଥ କାହିଁକି ଅଣଲେଉଟା, ଏ ଆଜିର ଅଶୋକାଷ୍ଟମୀର ପର୍ବର ମାହାତ୍ମ୍ୟ କ'ଣ? ମୋ ସହିତ ଅଛନ୍ତି ଯିଏକି ମହାପ୍ରଭୁଙ୍କର ଶୁଖିଲା ଭୋଗ ପ୍ରଦାନ କରନ୍ତି, ମହାପ୍ରଭୁ ନ ଖାଇଥିଲେ ତାଙ୍କ ମନରେ କଷ୍ଟ ଆସେ, ସେ ଆଉ କେହି ନୁହନ୍ତି, ତାଙ୍କୁ ପଚାରି ବୁଝିବା ଆଜିର ଦିନର ମହାତ୍ମା। ସେ ହେଉଛନ୍ତି ରବୀନ୍ଦ୍ର ବିଷୋୟୀ, ଯିଏକି ବିଷୋୟୀ ସେବାୟତ। ସିଏ ତାଙ୍କ ମୁଖରୁ ଶୁଣିବା ଆଜିର ମହିମା କ'ଣ, ସେ 78 ମସିହାରୁ କିପରି ଭାବେ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେବା ପୂଜା ପାଳନ କରି ଆସୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି।
ମୁଁ ଯେତେବେଳେ ସେବାକୁ ଆସିଲି 78 ମସିହାରେ, ମୁଁ ଭାବିନଥିଲି ମୁଁ ସେବା କରିବାକୁ ଆସିବି। ପାଠ ପଢ଼ୁଥିଲି କଲେଜରେ, ତେଣୁ ମୁଁ ବି ଭାବିନଥିଲି। ତେଣୁ ସିଏ ତାଙ୍କ ନିର୍ଦ୍ଦେଶ ନିଶ୍ଚିନ୍ତ କିଏ ଆସିବ, ଆସୁଛନ୍ତି, ମୋ ପୁତୁରା ଆସୁଛି, ଅନ୍ୟମାନେ ଅଛି, ଇଚ୍ଛା ଅଛି, ଆଗ୍ରହ ଅଛି। ଏମିତି ଆଜ୍ଞା ବଂଶଜରେ ଠାକୁର ଯାହା କଲେ ଦେବେ ନିଶ୍ଚିନ୍ତ, ତାଙ୍କ ସେବା ପୂଜା କରିବା ପାଇଁ ଦେବେନି, ନିଶ୍ଚିନ୍ତ ଦେବେ, ତେଣୁ ଦୃଢ଼ ବିଶ୍ୱାସ ଅଛି। ଆମେ ହେଲୁ ସେବକ, ସିଏ ହେଲେ ଆମ ଭଗବାନ, ସିଏ ଆମ ମାଲିକ, ଆମେ ତା ଚାକର ନା। ମାଲିକ ଚାକର ଭିତରେ ଦୂରତା ରହିଲେ ଆଜ୍ଞା କୌଣସି କାମ ହେଇପାରିବନି। ଆପଣ ଘରେ ଗୋଟେ ଚାକର ରଖିଥିବେ, ଆପଣ ମାଲିକ ଭିତରେ ଦୂରତା ରହିଲେ ହେଇପାରିବ କାମ? ତେଣୁ ଆମର ସିଏ ଆଜ୍ଞା ମାଲିକ, ଆମେ ହେଲୁ ତା ଚାକର। ଆକ୍ଚୁଆଲି ଅଣ ଲେଉଟା ନୁହେଁ, ମହାପ୍ରଭୁ ଯେତେବେଳେ ରାମେଶ୍ୱର ମନ୍ଦିରରେ ପହଞ୍ଚି ସାରିବେ, ଯେଉଁ ସିଂହାସନ ଯେଉଁ ଜାଗାକୁ ହେଇଛି, ମୁହଁ ଆଗପଟକୁ ହେଇଛି, ସେ ସିଂହାସନ ପଛପଟୁ ଯିବ, ପୁଣି ଏବାଟୁ ବୁଲି ଆସିବ, ରଥ ପୁଣି ଫେରିବ। ଅଣ ଲେଉଟା ନୁହେଁ, ଲେଉଟିକି ଆସିବ, ଦୁଆର କଟା ତା ନା, ଦୁଆରଟା ବୁଲିବନି କିଛି। ପୁରୀ ଯେମିତି ଦକ୍ଷିଣ ମୋଡ଼ ଅଛି, ଏଇଟା ହେବ ନାହିଁ, ସେମିତି ଆସିବ। ଏଇଟା ଲୋକ କଥା, ବିଭିନ୍ନ ପ୍ରକାର ଲୋକ କହୁଛନ୍ତି, କିନ୍ତୁ କୌଣସି ନୀତି ସେମିତି କିଛି ନାହିଁ ଯେ ରୁକୁଣା ରଥ ଅଣ ଲେଉଟା। ଅଣ ଲେଉଟା ମାନେ ଫେରିବ, ରଥ ଫେରିବ, ଯାଇଛି ଯାହା ଫେରିବ, ତା ସିଂହାସନଟା ପୁଣି ସ୍ଥାନ ପରିବର୍ତ୍ତନ ଯାହା କରିବ। ପଛପଟେ ଏନେ ଯେଉଁ ବସନ୍ତି ଠାକୁର ଆଗପଟୁ ମୁହଁ କରିକି, ସିଏ ପୁଣି ସେବାଟକୁ ପଳେଇବେ, ଏ ବାଟକୁ ଆସିବ। ରଥ ଯେଉଁଠି ଥିବ ସେଇଠି ହିଁ ରହିବ, ଆସିବ, ଫେରିକି ଆସିବ ଏଇ ଜାଗାକୁ। ଆଜି ଦେଖନ୍ତୁ, ଆଜି ହେଲା ପୁନର୍ବସୁ ନକ୍ଷତ୍ର, ଶୁକ୍ଳପକ୍ଷ ଅଷ୍ଟମୀ, ଚୈତ୍ର ମାସର ମଧୁମାସ ଏଇଟା ତାକୁ କୁହାଯାଏ। ଆଜି ଅଛି ସେ ନକ୍ଷତ୍ରରେ ମହାପ୍ରଭୁ ଯାଉଛନ୍ତି ରାମଲିଙ୍ଗଙ୍କୁ ପୂଜା କରିବା ପାଇଁ, ରାମେଶ୍ୱରକୁ ଯାତ୍ରା କରୁଛନ୍ତି। ଦୋଳଗୋବିନ୍ଦ, ମା ଦୁର୍ଗା ଦେବୀ ବା ଯାହାକୁ ରୁକ୍ମିଣୀ କହୁଛନ୍ତି, ରୁକ୍ମିଣୀ ଆକ୍ଚୁଆଲି ଭଉଣୀ ନୁହେଁ, ମନେ ରଖନ୍ତୁ, ରୁକ୍ମିଣୀ ସେମିତି କେହି ନାହିଁ, ଶିବଙ୍କର ଭଉଣୀ ବୋଲି ରୁକ୍ମିଣୀ ନୁହେଁ। ଯେହେତୁ ବର୍ଣ୍ଣ ରଥର ବର୍ଣ୍ଣ ହେଲା ରୁକ୍ମ ବା ସ୍ୱର୍ଣ୍ଣ, ସ୍ୱର୍ଣ୍ଣଟା ଯେମିତି ଦେଖିବା ପାଇଁ ହଳଦିଆ, ତେଣୁ ରୁକ୍ମ ବର୍ଣ୍ଣ ବୋଲି ତାଙ୍କ ନାଁ ରୁକୁଣା ହେଇଛି। ତେଣୁ ସିଏ ଆଜ୍ଞା ଦୁର୍ଗା ଦେବୀ, ସିଏ ଆଜ୍ଞା ବସିବେ ରୁକୁଣା ହେଇକି। ତେଣୁ ସେମିତି କିଛି ନାହିଁ, ରୁକୁଣା ରଥ ବୋଲି ସେମିତି କିଛି ତାଙ୍କୁ କୁହାହେଉଛି। ରୁକ୍ମିଣୀ ଯେହେତୁ ଯାଉଛନ୍ତି, ତାଙ୍କ ନାଁ ରୁକ୍ମିଣୀ ବୋଲି କିଛି ଶବ୍ଦ ହିଁ ନାହିଁ। ରୁକୁଣା ରୁକ୍ମ ବର୍ଣ୍ଣର ରଥକୁ ନେଇକି ରୁକୁଣା କୁହାହେଉଛି। ତାଙ୍କର ନାମ ପରିବର୍ତ୍ତନ କରାଯାଏ, କେତେବେଳେ ସେ ପାର୍ବତୀ ହେଇକି ଆସିବେ, କେତେବେଳେ ଦୁର୍ଗା ଦେବୀ ହେଇକି ଆସିବେ, କେତେବେଳେ ରୁକ୍ମିଣୀ ହେଇକି। ତେଣୁ ଗୋଟିଏ ଠାକୁର ଭୁବନେଶ୍ୱରୀ ହେଇ ଆସିବେ, ତେଣୁ ସେ ଏକା ଠାକୁର, ସେ ଆସିବେ। ରଥରେ ଆଜି ଦୋଳଗୋବିନ୍ଦ, ମହାପ୍ରଭୁଙ୍କ ପ୍ରତିନିଧି ଚନ୍ଦ୍ରଶେଖର, ଆଉ ଯେହେତୁ ଆମର ପ୍ରସ୍ତର ମୂର୍ତ୍ତି ଆସିପାରିବେନି ନା, ତେଣୁ ତାଙ୍କ ବିଗ୍ରହ ଆସନ୍ତି। ଏମାନେ ଆଜ୍ଞା ପାଇକି ଆସିବେ, ବିଗ୍ରହ ଆସିବେ, ରଥାରୂଢ଼ ହେବେ। ଏବେ ଯିବେ ମାଉସୀ ମନ୍ଦିରକୁ ଯେଉଁ ଯାଆନ୍ତି, କେବଳ ପୂଜା କରିବା ପାଇଁ ଯାଆନ୍ତି, ରାମଲିଙ୍ଗକୁ ପୂଜା କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ସେଇ ସକାଶେ ଯାଇଥାନ୍ତି। ଏ ରଥର ଆଜ୍ଞା ଏମିତି ରଥ, ଯେଉଁ ରଥର ସୃଷ୍ଟିକର୍ତ୍ତା ବ୍ରହ୍ମା ହେଉଛନ୍ତି ରଥର ସାରଥୀ, ପାର୍ଶ୍ୱ ଦେବାଦେବୀ ହେଉଛନ୍ତି ଜଳ, ବାୟୁ, ଏସବୁ ପାର୍ଶ୍ୱ ଦେବାଦେବୀ ରହିଲେ। ରଥାରୂଢ଼ ଅଶ୍ୱ ହେଲେ ଚାରିଟା ବେଦର ଅଧିକାରୀ, ଚାରିଟା ଚକ ଯିଏ ରହିଲେ ଚାରି ଯୁଗର ଅବତାର। ତେଣୁ କେବେ ମାନେ କାଳରୁ ହେଇ ଆସି ତା ସେ କଥା କେହି ବି କହିପାରିବେନି। ଆର ଅଲଗା ନାଁ ହେଉଛି ଦେବଦଳନ ବି କୁହାଯାଏ, ଦେବତାମାନଙ୍କ ଦ୍ୱାରା ପ୍ରଦତ୍ତ ରଥ, ତେଣୁ ଆଙ୍କ ନାଁ ଦେବଦଳନ। ମହାପ୍ରଭୁ ଆଦିରେ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ଶିବ ସମସ୍ତେ ହିଁ ଅଛନ୍ତି ଏ ରଥରେ। ଏ ଗୋଟିଏ ରଥ ଯିଏକି ସବୁ ଦେବାଦେବୀ ରଥରେ ଅଛନ୍ତି। ମାତୃରୂପୀ ଶକ୍ତି ବି ରହିଛନ୍ତି ଏଠି, ମା ଯାଉଛନ୍ତି ଯେହେତୁ ସାଙ୍ଗରେ, ଭଗବାନ ବିଷ୍ଣୁ ବି ଅଛନ୍ତି ଦୋଳଗୋବିନ୍ଦ ହିସାବରେ, ଏବଂ ପ୍ରଭୁ ଚନ୍ଦ୍ରଶେଖର ଜି ଯାଉଛନ୍ତି, ଲିଙ୍ଗରାଜ ବି, ଶିବ ବି ଯାଉଛନ୍ତି।
ତେଣୁ ଏ ରଥରେ ଆଜ୍ଞା ସମସ୍ତେ ହିଁ ଅଛନ୍ତି। ଆଜି ଅଶୋକା ଅଷ୍ଟମୀ, ଯେଉଁ ଅଶୋକା କଢ଼ିର ସେବନ ପରମ୍ପରା ହେଲା, ବନ୍ଧ୍ୟା ଦୋଷ ଯେଉଁ ନାରୀମାନଙ୍କର ଥାଏ, ଅଶୋକା କଢ଼ିରେ ସେବନ କଲେ ସେମାନଙ୍କ ବନ୍ଧ୍ୟା ଦୋଷ କଟେ। ସତ୍ୟ ଯୁଗରେ ଯେମିତି ରାମ ସୀତାଙ୍କୁ ମାନେ ରାବଣ ନେଇଗଲା, ସୀତାକୁ ନେଇ ରଖିଲା, ସେ ଅଶୋକ ବନରେ ରଖିଥିଲା। ସେ ଅଶୋକ ବନରେ ଯେହେତୁ ସୀତା ରହିଥିଲେ ଅଶୋକ ବନରେ, ସେଥିପାଇଁ ଏଇଟା ଆଜିର ଅଶୋକାଷ୍ଟମୀର ଯାତ୍ରା ସେ ପ୍ରକାର ପାଳନ କରାଯାଉଛି। ତେଣୁ ଏ ଯାତ୍ରା ନାମ ଅଶୋକାଷ୍ଟମୀ। ଆ ଦେହରେ ଶୋକ କିଛି ନାହିଁ, ସବୁଠାରୁ ସୁଖ ନା, ଆ ଦେହରେ ଶୋକ କିଛି ନାହିଁ। ଅଶୋକ ଆନା, ଆ ଦେହରେ କିଛି ଶୋକ ଦୁଃଖ କିଛି ନାହିଁ। ଏଭଳିଆ ରଥ କେଉଁଠି ମିଳିବନି ଆଜ୍ଞା। ଏ ରଥର ଗୋଟେ ଦେବତା ମାନେ ଯାହା ସବୁ ବସିଛନ୍ତି, ଏଭଳିଆ କୌଣସି ଜାଗାରେ ନାହିଁ। ତେଣୁ ଇଏ ହେଲା ଆମ ଐତିହ୍ୟ ପରମ୍ପରା ଏଇଟା। ମୁଁ ଆଜ୍ଞା ହେଲି ବିଶ୍ୱ ସେବକ। ମନ୍ଦିରରେ ପ୍ରତ୍ୟେକ ଦିନ ଆମର ଭୋଗ ଶୁଖିଲା ଭୋଗ ଦଉ, ମୁଆଁ, ମଣ୍ଡା, ସାକର ଯାହା ସବୁ ଅଛି ଶୁଖିଲା ଭୋଗ ପ୍ରତ୍ୟେକ ଦିନ ଦଉ। ଆଜି ବି ରଥ ଉପରେ ଅଛି, ଭୋଗ ଦିଆହେଲା। ପ୍ରଥମ ଧୂପ ହେଲା ପରେ ରଥ ଚାଲିଲା, ପୁଣି ବାଟରେ ହେବ ଦ୍ୱିପହର ଧୂପ, ତାପରେ ରାତିରେ ହେବ ସନ୍ଧ୍ୟା ଧୂପ। ପ୍ରତ୍ୟେକ ଦିନ ଆମର ମନ୍ଦିର ସେବା, ଖାଲି ଯେ ଗୋଟେ ଜାଗାରେ ନୁହେଁ। ମନ୍ଦିର ମହାପ୍ରଭୁ ଯେତେବେଳେ ସିଂହାସନ ଛାଡ଼ିକି ଆସିବେ ବାହାରକୁ, ଯେତେ ଯୁଆଡ଼େ ଯିବେ ଆମେ ଦେବୁ ଏବଂ ମନ୍ଦିର ଭିତରେ ବି ସବୁଦିନ ବଲ୍ଲଭ ଦେବୁ। ଯେଉଁଟା ବଲ୍ଲଭ ହେଉଛି ସକାଳ ବ୍ରେକଫାଷ୍ଟ ଯାହା କହୁଛନ୍ତି ଜଳଖିଆଟା, ସେଇଟା ଦେଲା ପରେ ଶଙ୍କୁଡ଼ି ଭୋଗ ହିଁ ହେବ। ବହୁତ କହନ୍ତି ହେତୁବାଦୀଙ୍କ କଥା ନାହିଁ କି ଏଇଟା ଧାର୍ମିକ ଚିନ୍ତାଧାରା ଭାବନା। ଏଇଟା ଆମେ କେବେ କହିପାରିବୁନି ମହାପ୍ରଭୁ ଖାଆନ୍ତିନି ବୋଲି, କେବେ କହିବୁନି ଆଜ୍ଞା। ଯେତେବେଳେ ଭୋଗ ଆମେ ଦଉଛୁ, ଉତ୍ସର୍ଗ କରିବାକୁ ଦଉଛୁ, ଆମ ମନରେ ବି କିଛି ନଥାଏ ଆମ ଠାକୁର କେମିତି ଖାଇବେ। ଶୁଦ୍ଧପୁତ ଭାବରେ ଦେଉ, ମୁଖରେ ଯେଉଁ ବାନ୍ଧିକି ନେଇକି ଯେଉଁ ବାଘର ମୁଖୀ, ଆମ ନିଶ୍ୱାସ ନ ପଡ଼ୁ, ମହାପ୍ରଭୁ ଯେମିତି ଖାଆନ୍ତି। ମହାପ୍ରଭୁ ଆଜ୍ଞା ଯେତେବେଳେ ଭୋଗ ଦିଆହେଉଛି ସେ ବାସ୍ନା କିଛି ନଥାଏ। ଯେତେବେଳେ ଭୋଗ ହେଇସାରିବ, ଆସିଲା ପରେ ଦେଖିବା ଆଜ୍ଞା ବାସ୍ନା ହେବ। ତେଣୁ ଖାଉନାହାନ୍ତି କିଏ କହିଲା? ଆମ ନିଶ୍ୱାସ ନ ପଡ଼ୁ ଆଜ୍ଞା, ଆଘ୍ରାଣ ଅର୍ଥ ଭୋଜନ। ତେଣୁ ଆମେ ଯେତେବେଳେ ଠାକୁରମାନେ ନେଇକି ଯାଉଛୁ, ଆମେ ଉଚ୍ଛିଷ୍ଟ ମନରେ ଯାଉଛୁ ଯେ ପ୍ରଭୁ ମୋ ପ୍ରଭୁ ଖାଇବେ, ଭଲ ଜିନିଷ ଖାଆନ୍ତୁ, ମୋର ଯେମିତି ତା ପ୍ରତି ଲାଳସା ନ ରହୁ ବା କିଛି ଛେପ ପଡ଼ୁ ନ ପଡ଼ୁ, କାରଣ ମୋ ପ୍ରଭୁ ଖାଇବେ। ଆମେ ସେଇ ଚିନ୍ତାଧାରା ନେଇକି ଯାଉ। ଉପବାସ ରହନ୍ତିନି, ତାକୁ ଟିକେ ବାହାରେ ଅଲଗା ପ୍ରକାର। ଉପବାସ ଠାକୁର କେବେ ରହନ୍ତିନି, ଶୁଖିଲା ଭୋଗ ହିଁ ଖାଆନ୍ତି। ଅନ୍ନ ଭୋଗ ନ ଖାଇଲେ ଶୁଖିଲା, ଉପବାସ ରହନ୍ତିନି। ଶୁଣନ୍ତୁ, ଆପଣଙ୍କ ଘରେ ଦୁଇଟା ଭାଇ ଥିଲେ, ତା ଭିତରେ କଳ ହେଇଯାଉଛି। ଏଠି ଯେତେବେଳେ 36 ଜଣ ସେବାକାରୀଙ୍କର ସବୁଦିନ ଆବଶ୍ୟକତା ରହିଛି, କେହି ଚାହାନ୍ତିନି ଠାକୁରଙ୍କୁ ଉପବାସ ରଖିବା ପାଇଁ, କେହି ଚାହାନ୍ତିନି। କୌଣସି ସେବକ ସମାଜ କେବେ ଚାହିଁବୁନି ଯେ ଆମ ଠାକୁର ଉପବାସରେ ରୁହନ୍ତୁ। ଆପଣ ଭାବନ୍ତୁନି ଠାକୁର ଖାଇନଥିବେ, ଆମେ ବି ଆଜ୍ଞା ଖାଇନଥିବୁ, କାରଣ ଆମ ଠାକୁର ସିଏ ଆଜ୍ଞା, ଆମେ ତାଙ୍କ ସେବକ, ସିଏ ହେଲେ ନାବାଳକ, ଆମେ ଯେତେବେଳେ ସାବାଳକ, ଆମେ ତାଙ୍କ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ହେଲା ଆମର। ଆପଣଙ୍କ ଘରେ ଗୋଟେ ମା ଯଦି ଉପାସ ରହୁଛି, ତା ପିଲାଟି ଯେତେବେଳେ ନ ଖାଇଥାଏ, ମା ଖାଇଦେଉଛି ନା ତା ବାପା ଖାଇଦେଉଛି? ତେଣୁ ଆମେ ବି ଆଜ୍ଞା ସେମିତି ରହିଥାଉ, ଆମ ଠାକୁର ଖାଇନାହାନ୍ତି। ତେଣୁ କେବେ ଉପବାସ କିଏ ରଖନ୍ତୁନି, ଶୁଖିଲା ଭୋଗ ହୁଏ, କିନ୍ତୁ ଏଲାବୋରେଟଲି ତାକୁ ଯିଏ ଯେମିତି ବର୍ଣ୍ଣନା ଯେମିତି କରିଦେଲା। ତେଣୁ ସବୁଦିନ ଆଜ୍ଞା ଭୋଗ ହୁଏ, କୌଣସି ଦିନ ନାହିଁ ଭୋଗ ନ ହେଉଛି ବୋଲି ନାହିଁ। ଲୋକ କଥା ଆଜ୍ଞା।
କେତେ ଦିନ ମହାପ୍ରଭୁ ବାହାରେ ରହିବେ?
ଶୁଣନ୍ତୁ, ଏଇଟା 5 ଦିନ ବ୍ୟାପୀ ଯାତ୍ରା। ଆଜି ଅଷ୍ଟମୀ ଦିନ ଗଲେ, ଆଜି ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ, ପୁନର୍ବସୁ ନକ୍ଷତ୍ର ଆଜି। ସେଇଦିନ ହେଲେ ରଥ ଟଣା ହେଲା। କାଲି ରାମନବମୀ, ପରଦିନ ଦଶମୀ। ସେଦିନ ଠାକୁରାଣୀ ଯିବେ ପାର୍ବତୀ ରଥ ଭାଙ୍ଗିବା ପାଇଁ। ରଥ ସେଠି ମହାପ୍ରଭୁଙ୍କ ପାଖରେ ଗୋଟେ ବଚନିକା ହେବ ମାଉସୀମା ମନ୍ଦିରରେ। ତାପରେ ମହାପ୍ରଭୁ କହିବେ ରଥ ମୋଡ଼ ଯିବା, ମା ଆସି ପଳେଇଲେଣି। ରବିବାର ଦିନ ରଥର ଯେଉଁ ସିଂହାସନ ବଦଳି ଯାଇଥିବ, ସୋମବାର ଦିନ ବାହୁଡ଼ା ଯାତ୍ରା କରି ଆସିବେ। ବାହୁଡ଼ା ଯାତ୍ରା ହେଲା ପରେ ବାଟରେ ବହୁତ ଭୋଗ ଅଛି, ପନ୍ତି ଭୋଗ ସବୁ ରହିଛି। ଯେତେବେଳେ ଠାକୁର ଫେରିବେ ପଣା ପାଣି ସବୁ ଭୋଗ ଦିଆଯିବ। ଆମର ବି ଭୋଗ ସବୁଦିନ ଅଛି। ମହାପ୍ରଭୁ ଭୋଗ ଖାଇଲା ପରେ ବାହାରିବେ, ଆସିବେ। ନିତ୍ୟ ନୈମିତିକ କାମ ଇଏ ଠାକୁରଙ୍କ ପାଖରେ। ତେଣୁ ସେଥିପାଇଁ ଆମେ ଯେ ନୁହେଁ, ଆମେ ପୂର୍ବଜମାନଙ୍କ ପାଖରେ ଆମେ ଆଜ୍ଞା ଋଣୀ। କେଉଁମାନେ କରିକି ଯାଇଛନ୍ତି ଆମେ ବି ଜାଣିନୁ। 1000 ବର୍ଷ କି 1500 ବର୍ଷ, 2000 ମନ୍ଦିର ହେବା ଠାରୁ ଯେଉଁ ରାଜା ଆମ ଖଞ୍ଜି ଯାଇଛି, ତେଣୁ ଆମେ ତା ସେବାରେ ନିୟୋଜିତ ଅଛୁ।
ଆପଣ ଏଇ ଯୋଉ ସେବା କରନ୍ତି, ଆପଣଙ୍କୁ କେତେ ଭଲ ଲାଗେ?
ଆଜ୍ଞା, ସେଟା ବର୍ଣ୍ଣନା କରିହେବନି।
କାରଣ ମୁଁ ନିଜେ ଅନୁଭବ
ମୁଁ ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ହାର୍ଟ ପେସେଣ୍ଟ ହେଲା, ଦୁଇଥର ହାର୍ଟ ପେସେଣ୍ଟ ହେଇକି ବି ମୁଁ 48 ବର୍ଷ ସେବା ଭିତରେ ବି ଦିନେ କେତେବେଳେ ଚାହିଁନି ଯେ ମହାପ୍ରଭୁ ମୋ ଠାକୁର ଆଜି ଉପାସ ରୁହନ୍ତୁ ବା କିଛି ସେବାରେ ବ୍ୟାଘାତ ହଉ, କାରଣ ଆମକୁ ଭାରି କଷ୍ଟ ଲାଗିବ ଆଜ୍ଞା। ଗୋଟେ ସେବକର କଷ୍ଟଟା ସେତେବେଳେ ତା ଯେତେବେଳେ ତା ଭଗବାନ ଉପାସ ରହିଯିବେ। ମୁଁ ଯେତେବେଳେ ସେବାକୁ ଆସିଲି 78 ମସିହାରେ, ମୁଁ ଭାବିନଥିଲି ମୁଁ ସେବା କରିବାକୁ ଆସିବି। ପାଠ ପଢ଼ୁଥିଲି କଲେଜରେ, ତେଣୁ ମୁଁ ବି ଭାବିନଥିଲି। ତେଣୁ ସିଏ ତାଙ୍କ ନିର୍ଦ୍ଦେଶ ନିଶ୍ଚିନ୍ତ କିଏ ଆସିବ, ଆସୁଛନ୍ତି, ମୋ ପୁତୁରା ଆସୁଛି, ଅନ୍ୟମାନେ ଅଛି, ଇଚ୍ଛା ଅଛି, ଆଗ୍ରହ ଅଛି। ଏମିତି ଆଜ୍ଞା ବଂଶଜରେ ଠାକୁର ଯାହା କଲେ ଦେବେ ନିଶ୍ଚିନ୍ତ, ତାଙ୍କ ସେବା ପୂଜା କରିବା ପାଇଁ ଦେବେନି, ନିଶ୍ଚିନ୍ତ ଦେବେ, ତେଣୁ ଦୃଢ଼ ବିଶ୍ୱାସ ଅଛି। ଆମେ ହେଲୁ ସେବକ, ସିଏ ହେଲେ ଆମ ଭଗବାନ, ସିଏ ଆମ ମାଲିକ, ଆମେ ତା ଚାକର ନା। ମାଲିକ ଚାକର ଭିତରେ ଦୂରତା ରହିଲେ ଆଜ୍ଞା କୌଣସି କାମ ହେଇପାରିବନି। ଆପଣ ଘରେ ଗୋଟେ ଚାକର ରଖିଥିବେ, ଆପଣ ମାଲିକ ଭିତରେ ଦୂରତା ରହିଲେ ହେଇପାରିବ କାମ? ତେଣୁ ଆମର ସିଏ ଆଜ୍ଞା ମାଲିକ, ଆମେ ହେଲୁ ତା ଚାକର। ସେଦିନ ଆଜ୍ଞା ଯେଉଁ କାଳ ରାତ୍ରି, ଅକ୍ଟୋବର 30 ତାରିଖ, 29 ତାରିଖ ମହାବାତ୍ୟା ରାତ୍ରି, ମହାପ୍ରଭୁଙ୍କ ପାଖରେ ଆମର ବଲ୍ଲଭ ସେବା ଥାଏ, ବଲ୍ଲଭ ଦେବା ପାଇଁ ଆସିଥାଏ।
ବଲ୍ଲଭ ଦେଇ ଗଲା ପରେ ଯେଉଁ ପ୍ରକାର ପରିସ୍ଥିତିରେ ଯାଇଛି, ଏଠି ବିରାଟ ଏକ ବରଗଛ ଥାଏ, ଏଠି ଗୋଟେ ଭଜନ ମଣ୍ଡଳ ନିର୍ମାଣାଧୀନ ଅବସ୍ଥାରେ ଥିଲା। ଏତେ ପବନ ଯେଉଁଟାକି 250-300 କିଲୋମିଟର ବେଗ ପବନରେ ଆସିକି ଆମେ ସେବା ପୂଜା କରିବା ପାଇଁ ବାଧ୍ୟ, କାରଣ ଆମ ଠାକୁର ନହେଲେ ଉପାସ ରହିଯିବେ। ସେମାନଙ୍କ ଭିତରେ ଆସିଥିଲୁ। ଯେତେବେଳେ ଆଜ୍ଞା ଭିତରୁ ଆସିଲା ପରେ ମୋତେ ଲାଗିଲା ଯେ ମୁଁ ଆଉ ଘରେ ପହଞ୍ଚି ପାରିବି ତ? ମୁଁ କେବଳ ଗୋଟିଏ ଠାକୁରଙ୍କ ଦେଲି, ପ୍ରଭୁ ମୁଁ ଆପଣଙ୍କୁ ଦେଖିଲି, କିନ୍ତୁ ଆପଣ ମୋତେ ଥରେ ଟିକେ ଦେଖନ୍ତୁ ଯେ ମୁଁ ଆସିଛି ବୋଲି, କାରଣ ମୁଁ କାଲି କଥା କହିପାରିବିନି, ଆଜି ଥରେ ଟିକେ ଦେଖିଦିଅନ୍ତୁ। ଆମେ କିଛି ନିର୍ଦ୍ଦିଷ୍ଟ ସେବାକାରୀ, ଅଳ୍ପ କିଛି ସେବାକାରୀ କାମ କରୁଥାଉ, ସେମାନେ କରୁଥାନ୍ତି ନୀତି। ମୋର ମୁଁ ଭୋଗ ଥୋଇଲି, ମହାପ୍ରଭୁ ମୁଣ୍ଡିଆ ମାରିକି ମୁଁ ଘରକୁ ଆଜ୍ଞା ଫେରିଛି। ଏବଂ ତାଙ୍କ କରୁଣା ହିଁ ମୋତେ ଏତେ ସେ ରାସ୍ତାରେ ଆଜ୍ଞା ଆଗେଇ ନେଇଛି, ଯେଉଁ ସକାଶେ ଆଜ୍ଞା ସେଟା ବର୍ଣ୍ଣନା କେବେ କରିପାରିବୁନି। ସେ ସବୁ ତାଙ୍କ ଆଶୀର୍ବାଦ। ଗଛ ଏଠି ଯେଉଁ ଟିଣ ଉଡ଼ୁଛି, ସେ ମଠ ଭିତରୁ ଗଛ ମାଡ଼ ହେଉଛି, ସବୁ ହେଉଛି, ସେ ଅବସ୍ଥାରେ ମୋ ଆଜ୍ଞା ଠାକୁର ଆଜ୍ଞା ଯାଇଛନ୍ତି। ଆମେ କିଏ ଆଜ୍ଞା? ଆମେ କିଛି ଆଜ୍ଞା, ସିଏ ମୁଁ କିଛି କରିପାରିନି ଆଜ୍ଞା, ସିଏ ଯାହା କରୁଛନ୍ତି ସିଏ କରୁଛନ୍ତି, ଆମେ କିଛି ଆଜ୍ଞା କରୁ।
ଠାକୁର ଆପଣଙ୍କ ଘରକୁ ନେଇକି
ଆଜି ସିନା ପାଟ ପିନ୍ଧିକି ପଳେଇଲୁ ବୋଲି, ସେତେବେଳେ ଗାମୁଛା ପିନ୍ଧି ଆସିଥିଲୁ। ସେ ଅବସ୍ଥାରେ କୋଉଠି ଆସିବୁ? ଯାହାକି ନୀତି କରିବାକୁ ଆସିବାକୁ ପଡ଼ିବ ନା। ସେ ଯେଉଁ ଅବସ୍ଥାରେ ଆଉ କ'ଣ ଆକୁ ପିନ୍ଧିକି ଆସିବା? ଓଦାରେ ଯାଉଛୁ ନା। ଚନ୍ଦନ ବେଳେ ସେମିତି ହେଇଥିଲା ଆଜ୍ଞା, 8 ଦିନ ବର୍ଷା ହେଲା, ବନ୍ୟା ହେଇଗଲା। ମହାପ୍ରଭୁ ପୁଣି ପାଳିଥାଏ, ଯିବୁ ମା ଜଗତି ଭିତରକୁ ଯିବୁ, ବିନ୍ଦୁସାଗର କୂଳ ସେବାଟେ ଏବାଟେ ଖାଇଯାଉଛି, ଡଙ୍ଗା ପୁଣି ବୁଡ଼ି ଯାଇଥାଏ, ତାକୁ ପୁଣି ଡାକିକି ଆଣିଥିଲୁ NH ବାଲା, ସେମାନେ ଆସି ଡଙ୍ଗା ଉଠେଇଥିଲେ ରାତିରେ। ପୁଣି ମହାପ୍ରଭୁ ରାତିରେ ନୀତି କରିବା ପାଇଁ ଯାଇଥିଲୁ। ତେଣୁ ଭଗବାନ ଆଜ୍ଞା ସାହା, ସେବାକାରୀଙ୍କର ସାହା କେବଳ ଭଗବାନ, ଆଉ କେହି କିଛି ଆଜ୍ଞା କରିପାରିବେନି। ଏଡ଼େ ବଡ଼ ମନ୍ଦିର ଉପରେ ଯିଏ ଚଢ଼ୁଛି ଦୀପ ନେଇକି ମହାଦୀପ, ସେ ଆଜ୍ଞା ମନକୁ ଚଢ଼ିଯିବ?